ସକାଳ 9ଟାରୁ ଟାଇଁ ଟାଇଁ ଖରା, 11ଟା ବେଳକୁ ମୁଣ୍ଡ ଝାଇଁ ଝାଇଁ କରି ପକାଉଛି। ବାହାରେ ପ୍ରଚଣ୍ଡ ତାତି, ଘରେ ଭୀଷଣ ଗୁଳୁଗୁଳି। ଆଗକୁ ଆହୁରି ଜଳାଇବ ଗ୍ରୀଷ୍ମର ପ୍ରକୋପ। ଆସନ୍ତା 5-6 ଦିନ ଯାଏ ରାଜ୍ୟରେ ତାତିରୁ ନିସ୍ତାର ମିଳିବନି। ଆସନ୍ତା 48 ଘଣ୍ଟା ଭିତରେ ଦିନ ତାପମାତ୍ରା କେତେକ ସ୍ଥାନରେ ଆହୁରି 2 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏମିତିକି ସ୍ଥାନେ ସ୍ଥାନେ ପାରଦ 42 ଡିଗ୍ରୀ ଡେଇଁପାରେ। ପାଣିପାଗ ବିଭାଗ ସତର୍କ କରାଇଛି। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ପଦାକୁ ଯିବାବେଳେ ସତର୍କତା ପଦକ୍ଷେପ ପାଳନ କରନ୍ତୁ। ଚିନ୍ତାର ବିଷୟ ହେଲା, ବର୍ତ୍ତମାନ ପାଗ ଶୁଖିଲା ରହିବ। ଅଳ୍ପ କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ମାତ୍ର ବିସ୍ତୃତ ଅଞ୍ଚଳରେ ମାଟି ଶୁଖିଲା ଓ ତତଲା ରହିବ ଆସନ୍ତା ଏପ୍ରିଲ 5-6 ତାରିଖ ପର୍ଯ୍ୟନ୍ତ। ଅନ୍ୟପଟେ ରାତିରେ ବି ନିସ୍ତାର ଆଶା କମ୍। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆସନ୍ତା 1 ଓ 2 ତାରିଖରେ ସାରା ରାଜ୍ୟରେ ଭୀଷଣ ଗରମ ଆଶଙ୍କା ରହିଛି। ବର୍ଷା ନାହିଁ, ପାଗ ପୂରା ଶୁଖିଲା ପଡ଼ିଛି। ଏମିତିରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରକୋପ। ରାଜ୍ୟର ପାଞ୍ଚଟି ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା ଶୁକ୍ରବାର। ଏ ସହରଗୁଡ଼ିକ ହେଲା ଭବାନୀପାଟଣା, ବଲାଙ୍ଗୀର, ଟିଟିଲାଗଡ଼, ନୟାଗଡ଼ ଓ ବୌଦ୍ଧ। ତାଳଚେର ତାପମାତ୍ରା 39.8, ଅନୁଗୁଳ 39.1, ଝାରସୁଗୁଡ଼ା 39.1, ଫୁଲବାଣୀ 39.2, ନବରଙ୍ଗପୁର 39 ଡିଗ୍ରୀ ଥିଲା। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକର ସୋନପୁର, ରାୟଗଡ଼ା, ପାରଳାଖେମୁଣ୍ଡି, ରାଉରକେଲା, ସୁନ୍ଦରଗଡ଼ ତାପମାତ୍ରା 38 ଡିଗ୍ରୀ ଉପରେ ଥିଲା। ଉପକୂଳରେ ବି ପାରଦ 37ରୁ 38 ଡିଗ୍ରୀ ପହଞ୍ଚିଥିଲା। ଚାନ୍ଦବାଲି 38.6, କଟକ 37.5, ଭୁବନେଶ୍ୱର 37.4, ଖୋର୍ଦ୍ଧା 37.5 ଡିଗ୍ରୀ ଥିଲା। ରାତି ତାପମାତ୍ରା ବି 24ରୁ 26 ଡିଗ୍ରୀ ପାଖାପାଖି ରହୁଛି। ଦିନ 11:30 ବେଳକୁ ଭୁବନେଶ୍ୱର ଓ ଚାନ୍ଦବାଲିରେ ଦିନ ତାପମାତ୍ରା 36 ଡିଗ୍ରୀ ଛୁଇଁ ସାରିଥିଲା। ଅର୍ଥାତ୍ ସକାଳୁ ହିଁ ଆରମ୍ଭ ହୋଇଯାଇଥିଲା ସୂର୍ଯ୍ୟଙ୍କର ତତଲା ପ୍ରହାର। ବେଶୀ ଅସ୍ତବ୍ୟସ୍ତ କରାଇଥିଲା ଗୁଳୁଗୁଳି। ଉପକୂଳ ଓଡ଼ିଶାର ଆର୍ଦ୍ରତା ପରିମାଣ 50ରୁ 70% ରହୁଛି। ଏଥିଯୋଗୁଁ ତାପମାତ୍ରାଠାରୁ ଅଧିକ ତାତି ଅନୁଭୂତ ହେଉଛି। Bureau report, news today.